ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ଉଠଲି, ଗାଧଲି ଆଉ ଦର୍ଶନ ଦଉଛେଁ। ସବୁଦିନ ତ ମୋର୍ ଉଠିକରି ଗାଧସି, ଦର୍ଶନ ଦେସି। ଆଜି ମର୍ଣ୍ଣିଂ ୱାକ୍ ପଛେ କର୍ମି। ଯେନେ ଯେନ୍ଟାକେ ବିଶ୍ୱାସ କର୍ସି, ସେଟାକେ ସେବା କର୍ସି। ଆଉ ମୋର୍ ଇ ଭିଡ଼ିଓ ଦେଖିକରି ଆପଣମାନକେ ଖରାପ ବି ଲାଗୁଥିବା, ଖରାପ ନି ଭାବବେ। ମୁଇଁ ଯାହାକେ ବିଶ୍ୱାସ କରିଛେଁ, ସେଟାକେ ମାନସି। ଆଉ ମୁଇଁ ଆସ୍ଲି କିଚେନ୍। ଆଜି ସୁଜିର ରେସିପି ଗୁଟେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖ୍ବେ, କେନ୍ତା କରି ବନାମି, କାଣା ଦେଇକରି ବନାମି, ସବୁ ଦେଖ୍ବେ। ମୁଇଁ ସୁଜି ଆଉ ଚିନି ଟିକେ ଦେଲି ଆଉ ନୁନ୍ ସ୍ୱାଦ୍ ହିସାବେ, ଆର୍ ଚିନି ବେଶୀ ନି ଦିଏଁ। ଆଉ ପାନି ଦେଇକରି ମିଶି କରି ରଖିଦେମି। ବେଶୀ ମୋଟା ବି ନି କରେ କି ବେଶୀ ପତଲା ବି ନି। ଆଉ ଦାଏଲ୍ ବୁତୁରି ଦେଲି। ଆମେ ମିଷ୍ଟର୍ ତ ନାଇଁ ଖାନ୍ ଘରର୍ଟା, ହୋଟେଲ୍ ନେ ଖାଏବେ। ଆଲୁକେ ସିଝି ଦେମି ଆଉ ଆଲୁ ସିଝି ବସେଇ ଦେଇଛେଁ। ଆଉ ମୁଇଁ ତୁନ୍ ଶାଗ୍ ସୋମବାର ଦିନେ ଆନ୍ଲାଟା ଆଲୁ, ପିଆଜ୍ ଆଉ ଭେଣି ଆଉ ବନ୍ଧା ଗୁଟେ ରହିଛେ। ବନ୍ଧା ତ ପରଦିନେ ଆନ୍ଲାଟା, ହେଲେ ଆଲୁ, ପିଆଜ୍ ଆର୍ ଭେଣି ସୋମବାର ଦିନେ ଆନ୍ଲାଟା ଅଛି। ପିଆଜ୍ କୁହି ଯାଇଛେ ଯେ ବାସୁଛେ। ମୁଇଁ ତ ମୂଷା ମରିଛେ ବୋଲୁଥିଲି, ଆଉ ପରେ ଦେଖ୍ଲି ଯେ ପିଆଜ୍, ସେଥିର୍ଲାଗି ସବୁ ଶାଗ୍ ତୁନ୍କେ ସଫା ସୁତରା କରିଦେଲି। ଟିକେ କାମ୍ କଲେ ବି ଝାଲ୍ ଦଉଛେ ନ ସକାଳରୁ। ଗାଧଲି ନା ବି ଆଉ।
ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 13 ତାରିଖ ରବିବାର। ଆଜି ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ। ଆଜି ମୁଇଁ ସୁଜି ଆଲୁ ଦାଏଲ୍ର ନୂଆ ରେସିପି ଗୁଟେ ସେୟାର କର୍ମି। ଜଳଖିଆ ସକାଲର୍ ଲାଗି ନାସ୍ତା ବନାମି ମୋର୍ ଜଣେକର୍ ଲାଗି। ମିଷ୍ଟର ତ ନାଇଁ ରୁହନ୍, ସକାଲର୍ 8 ବଜାରୁ ଏବେ ଯାଏସନ୍। ତ ମୁଇଁ ଜଣେକର୍ ଲାଗି ଆଜି ନାସ୍ତା ବନାମି। କେନ୍ତା କରି ବନାସି, ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆଉ ଇହାଦେ ମୁଇଁ ଯିମି କିଚେନ୍। ଆଲୁ କୁକର୍ନେ ସିଝେଇ ଦେଇଛେଁ ଆଉ ଦାଏଲ୍ ବୁତୁରି ଦେଇଛେଁ। ଆଉ କାଣା କର୍ମି ଆଗ୍କେ ଯେ ଆପଣମାନକେ ସେୟାର କର୍ମି, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ।
ସୁଜି ରେସିପି ବନାବାର୍ ଲାଗି ସବୁ ରେଡ଼ି କରିଦେଇଛେଁ। ଆଉ ମୁଇଁ ଘର୍କେ ପୁଛା ମାର୍ଲି, ତ ପଙ୍ଖା ଚଲେଇ ଦେଇଛେଁ, କଞ୍ଚା ଅଛେ ଯେ। ଆଉ ମୁଇଁ ତ ଆପଣମାନକେ ମୋର୍ ଦର୍ଶନ ଦେବାଟା ନି ଦେଖାତି ବି, ହେଲେ କିଛି ନି କରି କେନ୍ସି ପ୍ରଭୁକେ ନି ମାନେ ବୋଲିକରି କହେବେ ବୋଲିକରି ଦେଖାସି। ମୁଇଁ ଟୁକିଲ୍ ବେଲୁ ଦର୍ଶନ ଦେସି। ହେନ୍ତା ବି ଆମର୍ ଗାଁ ତି କୁହେ, କାଁଟାକେ ମାନସି ଯେ ପଛଆଡ଼େ ଲେଖି ହେଲେ ଆମେ ପଢ଼୍ତୁଁ କି ନି ବୋଲିକରି କହନ୍। ତ ବାବାମାନେ ମତେ ଦ୍ୱାରେ ଦେଲେ ସିନା ଲୋକ୍ ଦେଖ୍ବେ, ଘରେ ଦର୍ଶନ ଦେବୁ, ଦ୍ୱାରେ ଦେବା ଲାଗି ଲାଜ୍ବୁ ବି ତୁଇ, ଲୋକ୍ କହୁଛନ୍ କାଁ ଦୀକ୍ଷା ନେଇଛେ ଯେ ବଲ୍ବେ ବୋଲିକରି କହେବେ ବୋଲି ଲାଜ୍ବୁ ବି, ସେଥିର୍ଲାଗି ଘରେ ଦର୍ଶନ ଦେବୁ ବଏଲାକେ ମୁଇଁ ସେଥିର୍ଲାଗି ଘରେ ଦର୍ଶନ ଦେସି। ଇନେ ବି ହେଥିର୍ଲାଗି ଘରେ ଦର୍ଶନ ଦେସି। ଇନେ ତ ଦ୍ୱାର୍ ନାଇଁ କି କିଛି ନାହିଁ। ମୋର୍ ଦାଏଲ୍ ବୁତୁରି ସାର୍ଲା, ମୁଇଁ ଆସିଛେଁ କିଚେନ୍, ବନାମି ଇଛନ୍ ସୁଜିର ରେସିପି। ରାତି ବୁତୁରି ଦେଇଥିଲେ ଭଲ୍ ହେଇଥିତା, ହେଲେ ବନାମି କି ନି ବନାମି ବୋଲି ଭାବି ନି ଥାଇ, ସେଥିର୍ଲାଗି ନି ବୁତୁରାହି। ଆର୍ ରାତି ବୁତୁରି ଦେଇଥିଲେ ବି ଖୁବ୍ ବୁତୁରି ଯାଇଥିତା। ଆଜି ଦାଏଲ୍ ବୁତୁରିବାର୍ଟା ତ ମୋର୍ 2.5 ଘଣ୍ଟା କି 3 ଘଣ୍ଟା ବୁତୁରି କରି ଛାଣି ଦେଇଥିଲି। ଆଉ ବନାମି, ମୋର୍ ସବୁ ରେଡ଼ି ଅଛି। ଏକ୍ଲା ନାସ୍ତା ବନେଇ ଖାଏବା ଲାଗି ବି ତ ଭଲ୍ ନି ଲାଗେ। କାଲି ନି ବନା ହେଇ ବେଲାକେ ପଖାଲ୍ ରାନ୍ଧ୍ନି ଆର୍ ଖାଏଲି। ତ ଡେଲି ତ ଭୁକେ ନି ରହି ହେ, ସେଥିର୍ଲାଗି ଆଜି ନୂଆ ରେସିପି ଗୁଟେ ବନଉଛେ। ନୂଆ ରେସିପି ମାନେ ଏନ୍ତା କରି ମୁଇଁ କେତେ ଥର୍ ବନିଛେଁ ବି, ଇନେ ବି ବନିଛେଁ ଆଉ ଆମର୍ ଗାଁ ତି ବନିକରି ବି ଖାଉଁ। ତ ମୁଇଁ କଢ଼େଇ ବସେଇ ଦେଲି, ଗରମ୍ ହେଲା। ଗରମ୍ ହେଲାକେ ତେଲ୍ ସୁର୍ଷ ଦେଲି, ପିଆଜ୍, କଞ୍ଚା ମିର୍ଚା ଛୋଟ୍ ଛୋଟ୍ କରି କାଟିଥିଲି ଦେଲି, ଆର୍ ଲେସିଙ୍ଗା ପତର୍। ଆଉ ପିଆଜ୍କେ ଭାଜି ଦେଲି। ପିଆଜ୍ ରେଡ଼ି ହେଲାକେ ଆଲୁ ଆଉ ଦାଏଲ୍ ବୁତୁରି ଥିଲାଟା ଦେଲି। ଆର୍ ନୁନ୍ ତ ସୁଜିନେ ବି ଦେଇଛେଁ, ଇନେ ଟିକେ ବାରି ନୁନ୍ ଦେଲି ଆଉ ମସଲା ଗୁଣ୍ଡ ଟିକେ ଦେଲି। ଆଉ ଯେନ୍ ଭଜା ଭାଜ୍ସୁଁ ହେନ୍ତା କରି ଟିକେ ଭାଜିଦେମି। ମୋର୍ ଭଜା ରେଡ଼ି ହେଲା। ଆଲୁ ଦାଏଲ୍ର ଭଜା ରେଡ଼ି ହେଲା। ତାରୁ ତାୱା ତି ତେଲ୍ ଦେଲି। ଚକେଲ୍ ଯେନ୍ତା ବନାସୁଁ ହେନ୍ତା ବନାଲି, ଚକେଲ୍ ବନାଲା ଏନ୍ତା। ଆଉ ସେଟା ଟିକେ ହେଇ ସାର୍ଲା କେନେ ଯେନ୍ ଆଲୁ ଦାଏଲ୍ ତେଲ୍ ତି ରାନ୍ଧିଥିଲି ସେଟାକେ ଦେଲି ଆଉ ଉପରେ ଆର୍ ସୁଜି ଦେଲି। ତ ଏନ୍ତା କରି ବନାଲେ ଖୁବ୍ ଭଲ୍ ଲାଗ୍ସି, ଖୁବ୍ ଟେଷ୍ଟ ଲାଗ୍ସି। ମୁଇଁ ତ କେତେ ଥର୍ ବନେଇକରି ଖାଇଛେଁ। ଆଉ ତେଲ୍ ଟିକେ ଟିକେ ସବୁଆଡ଼େ ଦେଲି ଆଉ ଢକନ୍ ଢାକିଦେଲି। ଢକନ୍ ଢାକିଦେଲେ ଭଲ୍ ହେସି। ତ ମୁଇଁ ଏନ୍ତା କରି ବନାସି ଆଉ ବେଶୀ ଭଲ୍ ଲାଗ୍ସି। ଜଣେକର୍ ଲାଗି ତ ଗୁଟେ ବନାଲି ଆଉ ଟିକେ ବଚିଗଲା। ଗୁଟେ ଚକେଲ୍ ନି ବି ହୁଏ, ସେତ୍କି ବଚିଗଲାକେ ଆଲୁ ଆର୍ ଦାଏଲ୍ର ଯେନ୍ ଭଜା ଭାଜ୍ଲାଟା ଥିଲା ସେଟା ଟିକେ ମିଶେଇଦେଲି ଆଉ ଛୋଟ୍ ଚକେଲ୍ ଗୁଟେ ଆର୍ ବନଉଛେଁ। ସୁଜି ଆଲୁ ଦାଏଲ୍ର ରେସିପି ଖୁବ୍ ଭଲ୍ ଲାଗ୍ସି। ମୁଇଁ କେତେ ଥର୍ ଖାଇ ସାରିଛେଁ ଆଉ ତାପରେ ବନଉଛେଁ, ତେନେ ତ ଭଲ୍ ଲାଗ୍ସି ବୋଲି କହିପାରୁଛେଁ। ଆଉ ମୁଇଁ ଖୁରି ଗିନା ମାଜୁଛେଁ।
ମୁଇଁ କେନ୍ତା କରି ବନାଲି ଆପଣମାନକେ ସେୟାର୍ କରିଛେଁ, ଦେଖ୍ବେ। ଆଉ ମୁଇଁ ଏନ୍ତା କରି ବନାସି, ଏନ୍ତା କରି କେତେ ଥର୍ ବନେଇକରି ଆମର୍ ଗାଁନେ ଖାଇଛୁଁ। ଆର୍ ଇନେ ଥରେ ବନେଇଥିଲି ଆର୍ ଆଜି ବନେଇଛେଁ। ଥରେ ବନାଲେ ଯିଏ ବି ବାର ବାର ବନେଇକରି ଖାଏମି ବୋଲି ପସନ୍ଦ କର୍ବା। ଆଉ ମୁଇଁ ସେଥିର୍ ଲାଗି ବି ବନାସି ରେସିପି। ସୁଜି, ଆଲୁ, ଦାଏଲ୍ ଆଉ ଅଟା 2-3 ଚାମଚ ଆଉ ଚିନି, ନୁନ୍ ଦେଇକରି ରେସିପି ବନେଇଛେଁ। ତ ମୋର୍ ରେସିପି ଆପଣମାନକେ କେନ୍ତା ଲାଗ୍ଲା କମେଣ୍ଟ କରି କହେବେ, ସବସ୍କ୍ରାଇବ୍ କରବେ। ନାସ୍ତା କରି ସାରଲି ମୁଇଁ ଆର୍ ମୋର୍ ନାସ୍ତା ଖୁବ୍ ଟେଷ୍ଟ ଖୁବ୍ ଭଲ୍ ଲାଗୁଥିଲା। ଆଉ ମୁଇଁ ଦ୍ୱାରକା ଆସିଛେଁ। ଆଜିର୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ନମସ୍କାର।